Hello, good morning and welcome back to my YouTube channel. I hope you guys are doing well. ତ ଆଜି ଅଫିସରେ ଅଛି ଆଉ ଆଜି ଇଚ୍ଛା ହେଉଛି ଶ୍ଲୋକ ପଢ଼ିବା ପାଇଁ। ଇଚ୍ଛା ବି ହେଉନି, କାହିଁକିନା ଅଫିସରେ ଅଛି। ଏଠି ଭଲରେ ନା ମୁଁ ଶ୍ଲୋକ ପଢ଼ିପାରିବି ନା କହିପାରିବି, ତ ଆମ୍ ସରି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ଭିଡ଼ିଓରେ ନିହାତି ଶ୍ଲୋକ ପଢ଼ିବି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିବା। ହ୍ୟାଲୋ, ସକାଳୁ ସକାଳୁ ପୁରା ଚାଲିକି ପଳେଇଲି କି ଆଜି ଟିକେ ନନଭେଜ୍ କ'ଣ ଆଣିବି। ମାନେ ଶୋଇକି ମୋ ଆଖିରେ କିନ୍ତୁ ପୁରା କଖାରୁ ପରି ଫୁଲିଛି। ବହୁତ ଲେଟ୍ରେ କାଲି ଟିକେ ଶୋଇଥିଲି, ଅଫିସ୍ ଆସିଲା ଲେଟ୍ ହେଇଯାଇଥିଲା। ତ ଏବେ ଉଠିକି କ'ଣ କରୁଛି? ଏଠି ଟିକେ ଚା ବନେଇ ଦେଇଛି। ଆଜି ଟିକେ ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ, ତା ସହିତ ହାଫ୍ ହାଫ୍ ବିସ୍କୁଟ୍। ତ ୟାକୁ ପିଇବି ଆଉ ୟାକୁ ବି ଖାଇବି। ଆଉ ଗୋଟେ କ'ଣ କହୁଥିଲି, ମୁଁ ଚାଲି ଚାଲି ଯାଇଥିଲି ସେ ଆଗକୁ ଟିକେ, ଯେଉଁଠି ମୁଁ ରହୁଛି ସେ ଆଗକୁ ଟିକେ ଯାଇଥିଲି ମାଛ ଆଣିବା ପାଇଁ। ବଟ୍ ଅଲରେଡ଼ି ମୁଁ ଗଲାବେଳକୁ ଲେଟ୍ ହେଇଥିଲା, 10ଟା ହେଇଯାଇଥିଲା। ତ ସେଥିପାଇଁ ସେ ମାଛ ଦୋକାନ ବି ପଳେଇଥିଲା। ଛାଡ଼, ଆଜି ଆଉ ଗୋଟେ କ'ଣ ନୂଆ ଆଇଟମ୍ ହେବ। ଯାହା ବି ନୂଆ ଆଇଟମ୍ ହେବ, ସେଇଟା ମୁଁ ଆପଣଙ୍କ ସେୟାର କରିବି। ତା ପୂର୍ବରୁ ଚାଟା କମ୍ପ୍ଲିଟ୍ କରିକି ପିଇଦିଏ। ତ ଆଜି ଗୋଟେ ଭଲ ରୋଷେଇ ହେଉଛି। କ'ଣ ହେଉଛି ନା, ଆଳୁକୁ ପ୍ରଥମେ ସିଟି ଦେଇ ଦେଇଥିଲି, ତାକୁ ଏବେ ଟିକେ ତେଲ ହାଲକା ପକେଇକି ଭାଜି ଦେଉଛି। ଏଠି ପିଆଜ, ଅଦା, ରସୁଣ ଆଉ ଟିକେ ହାଲକା ବାଦାମ ପକେଇ ଏଠି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ୟାକୁ ମସଲା ଦିଆହେବ। ତା ସହିତ ଏଠି ରଖିଛି ଦହି, ଏଇଟା ଆଡ଼୍ ହେବ। ତ ଆଜିର ରୋଷେଇଟା କେମିତି ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ, ଫଟାଫଟ କାମ ସାରିଦିଏ। ତ ଏବେ କ'ଣ କଲି, ତେଲ ପକେଇଦେଲି, ସେଥିରେ ହାଲକା ଟିକେ ଜିରା ପକେଇଦେଲି। ଯେଉଁଥିରେ ଆଳୁ ଭାଜିଥିଲି ସେଇ କଡ଼େଇ ବସେଇ ସେଥିରେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଏବେ ତାକୁ ସେଥିରେ ପକେଇଦେବା। ତ ଏବେ ପକେଇଦେଲି, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା, ତାକୁ ସେଥିରେ ଭଲ ଭାବରେ ପକେଇ ଦେଇଛି। ଏବେ ତାକୁ ଭଲ ଭାବରେ ଟିକେ କିଛି ସମୟ ଏମିତି ହେବା ପାଇଁ ଛାଡ଼ିଦେବା। ତ ଏବେ କ'ଣ କଲି, ସବୁ ଟିକେ ମସଲା, ଲଙ୍କାଗୁଣ୍ଡ, ତାପରେ ସେଥିରେ କିଛି ମସଲା ପକେଇ ଦେଇକି ଦହି ପକେଇଦେଲି। ଆଉ ଏବେ ତାକୁ କିଛି ସମୟ ଏବେ ହେବା ପାଇଁ ତାକୁ ଛାଡ଼ିଦେବା। ଭଲ ଭାବରେ ତାକୁ ମିକ୍ସ କରିକି ଗୋଳେଇ ଦେଲା ପରେ, ଚାଲ, ଏବେ ତାକୁ ଘୋଡ଼େଇ ଦେବା ଆଉ ସେ ସେତେବେଳକୁ ରେଡ଼ି ହେଇଯାଇଥିବ। ତ ଏବେ ଦେଖନ୍ତୁ, ଦହି ଯେଉଁ ପକେଇଥିଲି ସେଥିରୁ ଅଲରେଡ଼ି ପାଣି ବାହାରି ସେ ଫୁଟିବାକୁ ଆରମ୍ଭ କଲାଣି। ଆମେ ଏଥିରେ ଆଉ ପାଣି ଦେବାନି ଯେ, କାହିଁକିନା ଯଦି ଆପଣ ପାଣି ଦେବାକୁ ଚାହୁଁଥିବେ, ତାହେଲେ ଅଧିକ ପାଣି ତାହେଲେ କରିବେ। ଅଦରୱାଇଜ୍ ମୁଁ ଆକୁ କଷା କଷା ଟାଇପ୍ର କରିବା ପାଇଁ ଚାହୁଁଛି। ତ ଇଏ ହେଇ ଆସିଲାଣି। ଏବେ ସେଥିରେ ଆମେ ଆଳୁ ପକେଇଦେବା। ଏ ହେଇଗଲା, ଆଳୁ ପକେଇଦେଲି। ହାଲକା ଆଉ ଟିକେ ଲୁଣ ପକେଇକି ଏବେ ତାକୁ ଆମେ ଘୋଡ଼େଇ ଦେବା। ତ ଇଏ ରେଡ଼ି ହେଇଗଲା। ୟାକୁ ବନେଇ ଦେଇଥିଲି ଖେଚୁଡ଼ି ଟାଇପ୍ ସବୁ ପକେଇକି, ସବୁ ପରିବା ଭେଜିଟେବୁଲ୍ସ ପକେଇକି, ଭେଜିଟେବୁଲ୍ସ କ'ଣ, ସୋୟାବିନ୍, ବାଦାମ ଫାଦାମ ପକେଇକି କରିଦେଇଥିଲି। ଏଠି ରହିଲା ଆଳୁ ଦହି। ତ ପୁରା ଗରମ ଅଛି, ଏବେ ଖାଇବା। ଓ ତ ତା ସହିତ ବର୍ତ୍ତମାନ ଆପଣ ମୋ ମୁଖଟା ଦେଖନ୍ତୁ। ମୋ ମୁହଁଟା ନ ଦେଖିଲେ ଆପଣମାନଙ୍କୁ ବି ଭଲ ଲାଗୁନଥିବ, ମୁଁ ଜାଣିଛି। ଚାଲ, ଆଳୁ ଦହିଟା କମ୍ବିନେସନ୍ ପୁରା ଅଲଗା ପ୍ରକାର ହେଇଛି। ଆପଣ ଯାହା ବି ମସଲା ଯଦି କରୁଛନ୍ତି, ଯଦି ଦହି ଟିକେ ପକାଇଦେବେ, ଦହିର ଫ୍ଲେଭର୍ ହିଁ ଅଲଗା ଆସିବ। ପୁରା ସଫ୍ଟ ସଫ୍ଟ, ନରମ ନରମ ଲାଗିବ, ଖଟା ମିଠା ଟିକେ ଲାଗିବ, ବହୁତ ଟେଷ୍ଟ, ବହୁତ। ଏମିତି ଦହି ବି ଦେହ ପାଇଁ ବହୁତ ଭଲ। ଆଜି ଭାତ ଖାଇବା ଜମିଯିବ। ସିରିୟସଲି, ବହୁତ ବଢ଼ିଆ। ଯେଉଁମାନେ ଆଳୁଦମ କରୁଛନ୍ତି, ଏମିତି କରନ୍ତୁ। ମୋର ଟିକେ ଲଙ୍କା କମିଗଲା, ରାଗ ଟିକେ କମିଛି। ଯେଉଁମାନଙ୍କୁ ରାଗ ଟିକେ ଅଧିକ ଭଲ ଲାଗିବ, ସେମାନେ ଟିକେ ରାଗ ବି ପକେଇ ବହୁତ ଆହୁରି ବଢ଼ିଆ ଲାଗିବ। ପୁରା ଟେଷ୍ଟି ହେଇଛି। ଆଚ୍ଛା, ମୁଁ ବିନା ଟମାଟୋ କରିଛି। ଆପଣ ଚାହିଁଲେ ଟମାଟୋ ପକାଇ ପାରିବେ, ଆପଣ ଚାହିଁଲେ କେଚପ୍ ପକାଇ କରିପାରିବେ। ଟମାଟୋ ବେଶୀ ଭଲ ଲାଗିବ ନା କ'ଣ? ଓରିଜିନାଲ୍ ଓରିଜିନାଲ୍, ସେ ଯାହା ବି ହଉ। ଓକେ, ଆଉ ଫଟାଫଟ କାମ ମାନେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହେ ଗାଇଜ୍, ମୁଁ ପୁରା ରେଡ଼ି ହେଇଛି। ଏବେ ଚାଲ ଯିବା ବୁଲିବା ପାଇଁ। ଆଉ ମାନେ ପ୍ରଥମ ଥର ଯାଉଛି ଗୋଟେ ବଢ଼ିଆ ଜାଗାକୁ। ଆଗରୁ କେବେ ଏଠିକୁ ଯାଇନି। ଘରେ ବହୁତ ଥର ଯାଇଛି, ଆଜି ଫାର୍ଷ୍ଟ ଟାଇମ୍ ସେ ଜାଗାକୁ ଯାଉଛି, ମାନେ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍। ତ କେଉଁ ଜାଗାକୁ ଯାଉଛି, ମୁଁ ପୁରା ରେଡ଼ି। କାଳେ ମୋତେ ନଜର ଲାଗେ, ସେଥିପାଇଁ ମୁଁ ତିଲ୍ ବି କରିଦେଇଛି। ବଟ୍ ମୁଁ ସମସ୍ତଙ୍କୁ ଏଇଟା କି ମୋର ଓରିଜିନାଲ୍ ନାଇଁ କୁହେ ନା, ସମସ୍ତେ ଜାଣିଛନ୍ତି। ତ ଚାଲ, ମୁଁ ଫଟାଫଟ ରେଡ଼ି ହେଇଯାଇଛି। ଏବେ ଥଣ୍ଡା ପଡ଼ିଲାଣି, ତ ସେଥିପାଇଁ ଜ୍ୟାକେଟ୍ସ। ଆଉ କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଏଇଟା ତ ମୋ ଡାଇଲଗ୍, ଏଇଟା ଆପଣମାନେ ଜାଣିଛନ୍ତି। ଭଲ ଦେଖାଯାଉଥିବି। ଆଣ୍ଡ ଫଟାଫଟ ଚାଲ, ମୁଁ କେଉଁ ଜାଗାକୁ ଯାଉଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଆସି ପହଞ୍ଚିଗଲି ସତ୍ୟନଗରରେ କାଳୀ ପୂଜା ଦେଖିବା ପାଇଁ। ଆଉ ଏବେ ଭିତରକୁ ଯିବା। ଏଇଠି ମୋର ଫାର୍ଷ୍ଟ ଟାଇମ୍। ଇଏ ହେଉଛି ତାର ଗେଟ୍। ଏଠି ସବୁ ଷ୍ଟାର୍ଟିଂ କ'ଣ କ'ଣ ସବୁ ଅର୍ଣ୍ଣାମେଣ୍ଟସ୍ ପଡ଼ିଯାଇଛି। ଏପଟେ କ୍ଲିପ୍ ଫ୍ଲିପ୍ ବଗେରା, ସେପଟେ ବି ସବୁ କେତେ କ'ଣ କ'ଣ ପଡ଼ିଛି। ଚାଲ, ଭିତରକୁ ଯିବା। ମୁଁ ତ ଏଇଠି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍, କେବେ ଆସିନଥିଲି କାଳୀ ପୂଜା, ମାନେ ଭୁବନେଶ୍ୱରରେ କେବେ କାଳୀ ପୂଜା ମୁଁ ଦେଖିନି। ଘରେ ତ ଆମର ହୁଏ, ତ ସେଥିପାଇଁ ମୁଁ ଦୀପାବଳି ସିଆଡ଼େ ପଳେଇଥିଲି। ଚାଲ ଯିବା। Bubbles bubbles.
ଏଠି ସବୁ ଜିନିଷପତ୍ର ସବୁ ଦେଖି ଦେଖି କ'ଣ କ'ଣ ନେବା, କ'ଣ ନେବା ଦେଖିବା ଆଉ ଯାତ୍ରାରୁ କ'ଣ କ'ଣ ମିଳୁଛି। ଆଉ ୱିଣ୍ଟର ସିଜନ୍, ତା ପାଇଁ ବି ସବୁ କ୍ୟାପ୍ ଫ୍ୟାପ୍ ମିଳିଗଲାଣି। ଏଠି ବି ସବୁ ବ୍ୟାଗ୍ ଫ୍ୟାଗ୍ ବଗେରା ବଗେରା। ଏଠି ସବୁ କ'ଣ ଛୁଆଙ୍କର ପାଠ ପଢ଼ାପଢ଼ି। ତ ବାକି ସବୁ ଜିନିଷ ଆଗକୁ ଗଲା ପରେ ଦେଖିବା ଆଉ। ଚାଲ, ତ ମୁଁ ଯାତ୍ରାରୁ ଆସିକି ଏଠି ସୁନା ଚୁଡ଼ି ଦେଖିଲିଣି। ଏଇଟା ଭଲ ଲାଗୁଛି ନା ଏଇ ସୁନାଟା? ଏଇଟା ଗୋଟେ, ଆଉ ଗୋଟେ ସୁନା ଚୁଡ଼ି ନା ଏଇ ସୁନାଟା ଭଲ ଲାଗୁଛି? ଦେଖାଉଛି ଆପଣଙ୍କୁ। ତ ଫାଇନାଲି ମୁଁ ଯାତ୍ରାରୁ କିଣିଦେଲି 100 ଟଙ୍କାରେ ସୁନା ଚୁଡ଼ି, ପୁରା ମସ୍ତ ହେଇଛି। ମୁଁ ଗଲେ ଦେଖେଇବି କେଉଁଟା କିଣିଛି। ବାକି ଆଉ ସବୁ ସପିଂ କରିଦିଏ। ଭଲ ଭଲ ଜିନିଷ ସବୁ କମ୍ ରେଟ୍ରେ ପଡ଼ୁଛି। ସୁନା ଚୁଡ଼ି ପୁଣି 100 ଟଙ୍କାରେ, ଓ ମାଇ ଗଡ୍! ମୁଁ କେତେ ନେଇ ଆସିଛି। ଚାଲ, ଆଉ ବାକି କେଉଁଠି କ'ଣ ଦେଖିଦେ, ଆଉ କ'ଣ କ'ଣ ବିକ୍ରି ହେଉଛି।
ଏଇଟା କଣ କିଣିବ?
ଗୋଟେ ବାଥରୁମ୍ ଚପଲ ନେବି। ଏଇଟା କେତେ?
100 ଟଙ୍କା। ଡେଲି 150। ଛୋଟ କାଇଁ ନେବ କି ବଡ଼ କାଇଁ ନେବ?
ଆଉ ଏଇଟା?
100 ଟଙ୍କା। ଏ ନିଅ, ସେ ଦୁଇଟା ରଖିଦିଅ। 200 ଟଙ୍କା ଲାଗିଲା। 200 ମାଲ 100 ଟଙ୍କା ନିଅ।
ବୁଲି ବୁଲି ଭାରି ଜୋରେ ମୋତେ ଭୋକ ଲାଗିଲା। ଆସିଲେ ଏଠି ମୋତେ ଏବେ ନା ମୁଁ ପୁରା ଭେଜ୍ ଖାଉଛି, ନନଭେଜ୍ ଖାଉନି, ଛାଡ଼ି ଦେଇଛି 5 ଦିନ ପାଇଁ, ପଞ୍ଚୁକ 5 ଦିନ ପାଇଁ। ଭଲ ଟେଷ୍ଟି। ତ ସେଠୁ ପଳେଇ ଆସିଲି, କାରଣ ସେଠି ଖାଇବା ଏତେ ବେକାର ଥିଲା, ଭଗବାନ, ମୁଁ ଯାହା ଖାଇଲି ଛାଡ଼। ଗୋଟେ ମସରୁମ୍ ଷ୍ଟିକ୍ ଆଣିଲି, ସେ ପୁରା ଘଟିଆ ଥିଲା, ଜମା ବି ଭଲ ନାହିଁ। ଏକ ତ ଯାତ୍ରା ତ ଏତେ ଭଲ ନଥାଏ, ତ ସେଥିପାଇଁ ପଳେଇ ଆସିଲି ଖାଉଗଲି। ଏବେ ଖାଉଗଲିରେ ଏପଟେ ଭେଜ୍, ଯେଉଁଠି ମୁଁ କାଲି ଖାଇଥିଲି, ଏବେ ଏଇଠି ବି ଆଜି ଖାଇଦେଇ କ'ଣ ଦେଖିବା କ'ଣ ଭଲ ଜିନିଷ ମିଳୁଛି। ତାପରେ ଏଠୁ ଯିବା ଖାଇଦେଇକି। ଆଉ ଏବେ ଗୋଟେ ଅଛି ସ୍ମୋକି ଦ ଭେଜ୍, ଦେଖିବା ଏଠି କ'ଣ ମିଳୁଛି। ଡାଣା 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 ଡାଣା। ତ ଫାଇନାଲି ଆସିଲା ମୋର ଭେଜ୍ ରୋଲ୍। ଏବେ ମୁଁ ପୁରା ଭେଜିଟେରିଆନ୍ ହେଇଛି କିଛି ଦିନ ପାଇଁ। ଦେଖୁଛି କ'ଣ ଲାଗୁଛି। ଏଇଟା ଆଜି ଏପଟରୁ ଖାଇଛି, ସବୁବେଳେ ସେପଟରୁ ଖାଏ, ଆଜି ସ୍ମୋକିରୁ ଖାଉଛି। କ'ଣ କରୁଛି ନା ଏଥିରେ ଆଳୁ, କୋବି ଏଗୁଡ଼ା ପକେଇକି ଦେଇଛି ଭେଜ୍ରେ। ମସରୁମ୍ ପନିର ଦେଇଛି, ଅଳ୍ପ ଅଳ୍ପ ଦେଇଛି, ବଟ୍ ଓକେ ଓକେ, ଏତେ ଭଲ ନାହିଁ। ତାଠୁ ବେଟର୍ ଏଇଟା ଭଲ କରେ, ଇଏ ଭଲ ଦିଏ। ଆଳୁ ଫାଳୁ ଏତେ ଦିଏ ନା, ଭଲ ଦିଏ। ଓକେ, ଆଣି ତ ସାରିଛି, ଅର୍ଡ଼ର କରିସାରିଛି, ଖାଇଦେଇକି ଯାଏ କେମିତି ଲାଗୁଛି। ଆଉ ହେ ଗାଇଜ୍, ବୁଲିକି ପଳେଇ ଆସିଲି ଆଉ ଢେର ସାରା ଜିନିଷ ବି ନେଇ ଆସିଲି। ଢେର ସାରା ନାହିଁ, ଅଳ୍ପ କିଛି ଆଣିଛି, ବଟ୍ ଆଣିଛି। ଆଉ ମୁଁ ଆପଣଙ୍କୁ କହିଥିଲି ନା ମୋ ଯାତ୍ରାରୁ ସୁନା ଚୁଡ଼ି ଆଣିଛି, ସେଇଟା ପରେ ଦେଖେଇବି, ଆଗେ ଦେଖାଉଛି। ଏଇଟା ଗୋଟେ ଛାଞ୍ଚ ଆଣିଲି, ଏଥିରେ ରୋଜ୍ କେକ୍ ମୁଁ ତିଆରି କରିବି। ମୋତେ ଆସେ, ଘରେ ଆଗରୁ ସବୁବେଳେ ଏଇଟା ହୁଏ। ତ ଏଇ ଛାଞ୍ଚଟା ଆମର ହଜିଗଲା ନା କ'ଣ, ବାହାଘର ପରଠୁ ଆଉ ମିଳୁନି। ଭାଇଙ୍କ ବାହାଘର, ଦିଦିର ମ୍ୟାରେଜ୍ ପରେ ସେଇଟା କୁଆଡ଼େ ଗଲା ଗଲା। ଆମେ ଆଗରୁ ବହୁତ ତିଆରି କରୁ, ସମସ୍ତଙ୍କୁ ଭାରି ପସନ୍ଦ ଏଇଟା। ଏହେ, ମୋ ହାତରୁ ଗୋଟେ କଳା ହେଇଛି। ତ ସେଥିପାଇଁ ଏଇଟା ଗୋଟେ ନେଇ ଆସିଛି। ମୁଁ ନିଜେ ୟାକୁ ବନେଇକି ଦେଖିବି, ଆପଣଙ୍କ ସହିତ ସେୟାର ବି କରିବି। ଆଉ ଆଣିଛି ଟେଣ୍ଟାଡ଼ାଙ୍ଗ, ମୁଁ ଗୋଟେ ସ୍ଲିପର୍ ଆଣିଲି। ଏଇଟା ଗୋଟେ ସ୍ଲିପର୍, ଭଲ ଯେ ଡେଲି ୟୁଜ୍ ଗୋଟେ କରିବା କଥା। ଆଉ ବାହାରୁ ଏମିତି ଗୋଟେ ବେଡ଼ସିଟ୍ ବି ଗୋଟେ ନେଇ ଆସିଲି, ଭଲ ଲାଗିଲା ଏମିତି ଜଷ୍ଟ କହିଲେ ହଁ ଭଲ ଲାଗୁଛି ତ ଗୋଟେ ଯାତ୍ରାରେ ଆସିଛି, କ'ଣ ଗୋଟେ ନେଇଯିବା। ଆଉ ଏମିତି ବି ଆମେ ହଷ୍ଟେଲରେ ରହୁଛୁ, ଏଗୁଡ଼ାକ ଯେତେ ଆପଣ କ'ଣ ୟୁଜ୍ କରିବା, ତାପରେ ଏଗୁଡ଼ା ଥୋଡ଼ି ଆଉ ଘରେ ଏମିତି ଯେମିତି ୟୁଜ୍ ହେବା କଥା ହୁଏ।
ବଟ୍ ମୋତେ ଭଲ ଲାଗିଲା। କାହାକୁ କ'ଣ ଲାଗୁଛି I don't know. ବାହାରୁ କି ସୋରୁମ୍ରୁ ଆପଣ କେଉଁଠୁ କ'ଣ, ଯାହା ପାଇଁ ପଇସା ହେଲା ସେ ଭିତରୁ ଆଣିଲା, ମାନେ ସୋରୁମ୍ରୁ ଆଣିଲା। ମୋ ପାଖେ ପଇସା ନାହିଁ ତ ମୁଁ ବାହାରୁ ଆଣିଲି ନା କ'ଣ। ଏଇଟା ଗୋଟେ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ଦେଖାଉଛି। ଆରେ, ମୋର ରବର ବ୍ୟାଣ୍ଡ ଆଣିଛି। ଚମକ ଚମକ। ଏଇଟା ଗୋଟେ ଆଣିଲି ରବର ବ୍ୟାଣ୍ଡ। ଏଇଟା ଛଅଟା ଅଛି, 10 ରୁପିଜ୍। ଇଏ ବି 10 ରୁପିଜ୍। ଏଗୁଡ଼ାକ ନା ଏବେ ଖୋସା ମସା ଯେତେବେଳେ ଚୁଟି ହେୟାର ଷ୍ଟାଇଲ୍ କଲାବେଳକୁ ବହୁତ ଆବଶ୍ୟକ ପଡ଼ୁଛି, କାହିଁକିନା ମୁଁ ଚୁଟି କାଟି ଦେଇଛି। ତ ସେଥିପାଇଁ ଖୋସା କଲାବେଳକୁ ମୋର ଯଦି ସିଲ୍କି ସିଲ୍କି ଚୁଟି ସବୁଆଡ଼େ ଖସି ଯାଉଛି, ସେଥିପାଇଁ ଏଇଟା ଗୋଟେ ଆଣିଲି। ଆଉ ଏଥିରୁ ଚାରିଟା ଟିପଟପ୍ ବାଲା। ଟିପଟପ୍ ବାଲା ବି ନଥିଲା, ଏଇଠି ଖସି ଖସି ଗଲାଣି। ଏମିତି କ'ଣ ଗୋଟେ ବାନ୍ଧିଥିଲି, ସେ ଏପଟୁ ଇଆଡ଼େ ଖସିଗଲାଣି। ତ ଫାଇନାଲି ମୁଁ ଯେଉଁ ସୁନା ଚୁଡ଼ି ଆଣିଛି ସେଇଟା ଦେଖାଉଛି। ଏଇଟା ମୋ ଭାଉଜଙ୍କ ପାଇଁ ଆଣିଛି। ଆରେ ୟାର, ମୁଁ ଦେଖିନି ରେ, ଗୋଟେ ଜାଗାରେ ଫାଟି ଯାଇଛି। ସେଟ୍ ୟାର, ହଁ, ଆଖି ମୋର ଗଲା। ଆଚ୍ଛା, ଲୋକଟା ଠକିଦେଲା। ଆଉ ଛାଡ଼, ଆଉ 100 ଟଙ୍କା। ଏଇଟା 100 ଟଙ୍କାରେ ସୁନା ଚୁଡ଼ି କେମିତି ଲାଗୁଛି ନିହାତି କହିବେ। ଏଇଟା ଗୋଟେ ଆଣିଛି ଏମିତି ଡେଲି ୟୁଜ୍, ଭଲ ଦେଖାଗଲା ମୋତେ। ଭାଉଜଙ୍କ ପାଇଁ ନୁହେଁ, ଏଇଟା ଆକ୍ଚୁଆଲି ମୋ ପାଇଁ। ମୁଁ ଯେଉଁ ଶାଢ଼ୀ ଫାଢ଼ୀ ପିନ୍ଧି ଯେଉଁ ଭିଡ଼ିଓ ଫିଡ଼ିଓ କରୁଛି, ତ ସେତେବେଳେ ମୋତେ ଭଲ ଲାଗିବ, ସେଥିପାଇଁ ନେଇ ଆସିଛି। କେମିତି ଦେଖାଯାଉଛି ନିହାତି କହିବେ। ଆଣ୍ଡ ଭଲ ଲାଗୁଛି ମୁଁ ଭାବୁଛି, ବଟ୍ ମୋତେ ଠକିଦେଲା, ମାନେ 100 ଟଙ୍କା ଠକିଲା। ଏଇଟା ଗୋଟେ ଫାଟି ଯାଇଛି ନା କ'ଣ ଏଇ ଜାଗାଟା? ଛାଡ଼ ତ, ଆଣି ତ ସାରିଲିନି, ଆଉ କ'ଣ ଯାଇକି ତାକୁ ରିଟର୍ନ ଫିଟର୍ନ କରିବି ନା କ'ଣ? ଏଇସବୁ ଜିନିଷ ଆଜି ଏମିତି ଆଣିଲି। ତ ସବୁ ଜିନିଷ ଆସିଗଲା, ସବୁ ହେଇଗଲା। ଆଣ୍ଡ ଏବେ ଫାଇନାଲି ୱାଇଣ୍ଡ ଅପ୍ କରିବାର ସମୟ। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଭୁଲି ଯାଉଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଆପଣମାନେ ଭୁଲି ଯାଉଛନ୍ତି ମୋ ଚ୍ୟାନେଲକୁ ଲାଇକ୍ କରିବା ପାଇଁ, ରାଣ୍ଡମଲି ଖାଲି ଦେଖି ଦେଉଛନ୍ତି ଫୋନ୍ଟାକୁ। ଓକେ, ତ ଚାଲ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love.